ଆମେ କାଲି ଟିକେ ମନ୍ଦିର ଯିବା।
ମନ୍ଦିର? ହଠାତ୍ ତମକୁ ଏମିତି ମନ୍ଦିର ଯିବାକୁ କାହିଁ ଇଚ୍ଛା ହେଲା?
ତମ ଚାକିରି ଚାଲିଯାଇଛି, ଘରେ ଏବେ ବହୁତ ଅଶାନ୍ତି ଚାଲିଛି। ମୁଁ ଆସିଲା ପରେ ଏସବୁ କିଛି ହେଉଛି। ମନ୍ଦିର ଗଲେ ଏ ଯେଉଁ ଅଶୁଭ ଦୃଷ୍ଟି ଅଛି ସେଇଟା କଟିଯିବ।
ମୋ ଭୁଲ ପାଇଁ ମୋତେ ଶାସ୍ତି ମିଳୁଛି, ହେଲେ ବେଚାରୀ ଆରାଧ୍ୟାଙ୍କୁ ଲାଗୁଛି ଏସବୁ ତାଙ୍କ ଯୋଗୁଁ ହେଉଛି। ଆରାଧ୍ୟା, ମୁଁ ତମକୁ ଥାପଡ଼ ମାରିଲି ସେଥିପାଇଁ ତମେ ମୋତେ ଡରୁଛ?
ନାଇଁ, ସେ କଥା ନୁହଁ।
ଆଉ ତାହେଲେ କ'ଣ ପାଇଁ? ମୋ ଚାକିରି ଚାଲିଯାଇଛି ସେଥିପାଇଁ? ଦେଖ ଆରାଧ୍ୟା, ମଣିଷ ବଞ୍ଚିବା ପାଇଁ କେବଳ ଚାକିରି କରିବା ଦରକାର ନୁହେଁ। ଏମିତି ଗୋଟେ ଦିନ ଆସିବ ସେ କଥା ମୁଁ ଜାଣିଥିଲି। ସେଥିପାଇଁ ତ ତମ ଗାଁରେ ଗୋଟେ ପିଜୁଳି ବଗିଚା ପାଇଁ ମୁଁ ଆଡ଼ଭାନ୍ସ ଦେଇଦେଇଥିଲି। ଖୁବ୍ ଶୀଘ୍ର ଆମେ ଆମ ବିଜନେସ୍ ଷ୍ଟାର୍ଟ କରିବା, ଆମ ବିଜନେସ୍ର ଆମେ ମାଲିକ ହେବା, ଆଉ ତାପରେ ଆମେ ଦି ଜଣ ବହୁତ ଖୁସିରେ ରହିବା।
ୟା ମାନେ ତ ଏହା ନୁହଁ ଯେ ମୋ ପାଇଁ ତମ ଚାକିରି ହବ।
ଆରେ ନାଇଁ ନାଇଁ, ବରଂ ତମ ପାଇଁ ତ ଏ ଘରେ ସବୁ କିଛି ଭଲ ହେଉଛି। ସେମିତି ଦେଖିବାକୁ ଗଲେ ତମେ ହିଁ ଘରର ମହାଲକ୍ଷ୍ମୀ।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।